ଯୁବତୀଙ୍କୁ ଦୁଷ୍କର୍ମ କରି ଜେଲ୍ ଗଲେ ରସିକିଆ ଡ୍ରାଇଭର। ପ୍ରଥମ ଥର ଖସିଗଲା, ଦ୍ବିତୀୟ ଥର ଧରାପଡ଼ିଲା। ପୋଲିସ ବିଭାଗର କାର୍ଯ୍ୟରତ ଥିଲା ରସିକିଆ ଡ୍ରାଇଭର। ନାଁ ରଞ୍ଜିତ ପଧାନ। ସୁବର୍ଣ୍ଣପୁର ଜିଲ୍ଲା ପୁଲିସରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲା ରଞ୍ଜିତ। ସୁବଳୟା ଥାନାର ଜନୈକ ଯୁବତୀ ରଞ୍ଜିତ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ତାଙ୍କୁ ପୋଲିସ ସୋନପୁର ଉଠାଇ ଆଣିଥିଲା। ପୂର୍ବରୁ ମଧ୍ୟ ଏହି ରସିକିଆ ବାବୁଙ୍କ ବିରୁଦ୍ଧରେ ଦୁଷ୍କର୍ମ ଭଳି ସଂଗୀନ ଅଭିଯୋଗ ଆସିଥିଲା, କିନ୍ତୁ ପୋଲିସ ଏହି ଘଟଣାକୁ ରଫାଦଫା କରି ତାଙ୍କୁ ବଦଳି କରିଥିଲା। ହେଲେ ପୁଣି ଥରେ ରଞ୍ଜିତ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ତାଙ୍କୁ ପୋଲିସ ଗିରଫ କରିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ପୋଲିସ ବିଭାଗରେ ଥିବା ରଞ୍ଜିତ ଏଭଳି କାର୍ଯ୍ୟ କରିବାକୁ ସାହସ କଲେ କିପରି? ଏକଥା ବି କୁହାଯାଉଛି, ଯେତେବେଳେ ପ୍ରଥମରୁ ରଞ୍ଜିତଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିଲା, ସେତେବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏବେ ରସିକିଆ ଡ୍ରାଇଭର ଚାରିକାନ୍ଥ ଭିତରେ ଦିନ କାଟୁଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।